ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ସଦାଶିବପୁର ଗ୍ରାମ ନିକଟରେ କମନ ୟୁଜର ଫ୍ୟାସିଲିଟିର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର ସଦାଶିବପୁରଠାରେ କମନ ୟୁଜର ଫ୍ୟାସିଲିଟିର ଭୂମି ପୂଜନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ, ଗ୍ୟାସ ଓ ପ୍ରାକୃତିକ ମନ୍ତ୍ରୀ ଶ୍ରୀ ହରଦୀପ ସିଂ ପୁରୀ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ରାମେଶ୍ୱର ତେଲି, ସାଂସଦ ଶ୍ରୀ ମହେଶ ସାହୁ ଏବଂ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମଧ୍ୟ ଉପସ୍ଥିତ ଥିଲେ। ସଦାଶିବପୁରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୂର୍ବୋଦୟ କଳ୍ପନାରେ 42,000 କିଲୋ ଲିଟର ଷ୍ଟୋରେଜ କ୍ଷମତା ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ତୈଳ ଡିପୋ ନିର୍ମାଣ କରାଯିବାର ସୂଚନା ମିଳିଛି। MSHSD ethanol ଓ ବାୟୋଡିଜେଲକୁ ଏଠାରେ ସଂରକ୍ଷିତ କରାଯିବ। ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଏହି ପ୍ରକଳ୍ପ ଦ୍ୱାରା ବିଶେଷ ଉପକୃତ ହେବେ। 395 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। 50 ଏକରର ଜମିରେ ନିର୍ମାଣ ହେବ ଏହି ପ୍ରକଳ୍ପ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦିନିକିଆ କାମାକ୍ଷାନଗର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନିକିଆ କାମାକ୍ଷାନଗର ଗସ୍ତରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ସଦାଶିବପୁରଠାରେ ଏକ ପ୍ରକଳ୍ପର ଭୂମି ପୂଜନ ପରେ କାମାକ୍ଷାନଗରଠାରେ ପହଞ୍ଚିଥିଲେ। ସହରର ମହିମା ମନ୍ଦିରଠାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ତାଙ୍କୁ ଜିଡ଼ାମାଳି ସ୍ଥିତ ଜଳସେଚନ ବଙ୍ଗଳା ନିକଟକୁ ଅଣାଯାଇଥିଲା। ସେଠାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଦଳୀୟ କର୍ମୀମାନେ ତାଙ୍କୁ ସାକ୍ଷାତ କରି ନିଜ ଅଞ୍ଚଳର ସମସ୍ୟା ବିଷୟରେ ଅବଗତ କରାଇଥିଲେ। ପରେ ସେ ପର୍ଜଙ୍ଗ ଗସ୍ତ କରି ପର୍ଜଙ୍ଗ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସୁଶାନ୍ତ ଦଳବେହେରାଙ୍କର ବାସଭବନରେ ପହଞ୍ଚି ତାଙ୍କ ଏକାଦଶରେ ଯୋଗଦେବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଧର୍ମେନ୍ଦ୍ରଙ୍କୁ ସ୍ୱାଗତ ଜଣାଇବା ପାଇଁ ଢେଙ୍କାନାଳଠାରୁ କାମାକ୍ଷାନଗର ଓ ପର୍ଜଙ୍ଗ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବଳଦେବଜୀଉ ମନ୍ଦିରରେ ରେଖା ପଞ୍ଚମୀ ପୂଜା ଅନୁଷ୍ଠିତ। ଢେଙ୍କାନାଳ ସହରସ୍ଥିତ ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର ପରିସରରେ ରେଖା ପଞ୍ଚମୀ ଅବସରରେ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ମହାପ୍ରଭୁଙ୍କୁ ପ୍ରାତଃ ସମୟରେ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, ଫୁଲହାର, ତୁଳସୀମାଳ ସହ ଆଳତୀ କରାଯାଇଥିଲା। ବଲ୍ଲଭ ଭୋଗ ବଳଦେବଜୀଉଙ୍କଠାରେ ଲାଗି କରାଯାଇଥିଲା। ଖେଚୁଡ଼ି ଧୂପ ପୂର୍ବରୁ ଦିଅଁଙ୍କ ନିକଟରେ ରାହୁରେଖା ଲାଗି କରାଯାଇଥିଲା। ଏହାପରେ ଖେଚୁଡ଼ି ଧୂପ ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନରେ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ରି ଧୂପ ହୋଇ ପହଡ଼ ପଡ଼ିଥିଲା। ମହାପ୍ରଭୁଙ୍କର ପୂଜାପଣ୍ଡା ମଳୟ କରଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଖାଲ ଭିତରେ ଫସିଗଲା ମାଲବୋଝେଇ ଟ୍ରକ୍। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗହମଖୁଣ୍ଟିରେ ପାଇପ୍ ଲାଇନ୍ ନିମନ୍ତେ ଖୋଳାଯାଇଥିବା ଖାଲରେ ଫସିଗଲା ଆଇରନ୍ ବୋଝେଇ ଟ୍ରକ୍। ସାମ୍ନାରୁ ଆସୁଥିବା ଗାଡ଼ିକୁ ରାସ୍ତା ଦେବା ନିମନ୍ତେ ସାଇଡ୍ କରିଥିବା ବେଳେ ଖସିଲା ଟ୍ରକ୍ର ଚକା। ଗତକାଲି ଅପରାହ୍ନରେ ଘଟଣାଟି ଘଟିଥିବାର ସୂଚନା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଗରିବ ଖଟିଖିଆ ଦିନମଜୁରିଆଙ୍କୁ 100 ଦିନିଆ କାମ ଯୋଗାଇ ଦେବା ପାଇଁ ସରକାର ପ୍ରଚଳନ କରିଛନ୍ତି MGNREGA Mahatma Gandhi ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଏହି ମନରେଗା ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶୁଆଖାଇ କେଟାଣୀ ପଞ୍ଚାୟତର କତକମଡ଼ା ଗ୍ରାମରେ ଶ୍ରମିକମାନେ ମନରେଗା ଯୋଜନାରେ ପଞ୍ଚାୟତର MGNREGA କାମ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ବୋଲି କହିଛନ୍ତି ଏବଂ 100 ଦିନିଆ କାମ ଯୋଗାଇ ଦେଇଥିବାରୁ ଶୁଆଖାଇ କେଟେଣୀର ସରପଞ୍ଚ ଶ୍ରୀ ମାୟାଧର ମାହାଳିକ ଏବଂ ପିଓ ବିଶ୍ୱନାଥ ପାଣି, GRS Khageswar Pradhan ଓ ଗ୍ରାମ ସଂଯୋଜକ ନୟନା ନାୟକଙ୍କୁ ଶ୍ରମିକମାନେ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜ୍ଞା, ପଞ୍ଚାୟତର ତ ଯେହେତୁ ଆମେ ମେଟ୍ ଅଛୁ, ତ ପଞ୍ଚାୟତର ସେଇ ଯେଉଁ କାମ ଚାଲିଛି, ଆପଣ ଦେଖି ପାରୁଛନ୍ତି ଯେ କାମ ଚାଲିଛି, ସେ କାମ ବି ହେଉଛି। ତ ୟା ପରେ ବି ଆହୁରି ଗୋଟେ କାମ ଅଛି ଆଗକୁ। ଆଉ ପୋଖରୀ କାମ ବି କରିଛି, ଆଉ ବହୁତ କାମ ବି ସାରା କରିଛି ମୁଁ। ତ ଆଗକୁ ଆହୁରି କାମ ହେବ।
ଭଲ ଚାଲିଛି କାମ।
କାମ ଅଛି, ପ୍ଲେ ଗ୍ରାଉଣ୍ଡ ତିନି ଚାରିଟା ଅଛି, ଷ୍ଟାଗର ଟ୍ରେଞ୍ଚ ଦୁଇଟା ଅଛି, ଆର୍ଦେନ୍ ଡ୍ରେନ୍। ଆର୍ଦେନ୍ ଡ୍ରେନ୍ ମାନେ ମାଟି ଡ୍ରେନ୍, ଯେଉଁଟାକି ବିନା ଢଳେଇରେ ପାଣି ଯିବ ଚାଷ ଜମିକୁ, ସେରା ବି ହେଉଛି। ଫିଲ୍ଡ ଚ୍ୟାନେଲ୍ ବି ହେଉଛି, ଅନେକ କାମ ହେଉଛି। ପୋଖରୀ ବି ଅଛି। ବର୍ତ୍ତମାନ ଅବଶ୍ୟ ବର୍ଷା ସିଜନ୍, ପୋଖରୀ ବନ୍ଦ ଅଛି, ଅକ୍ଟୋବର 15ରୁ ଷ୍ଟାର୍ଟ ହେବ। କିନ୍ତୁ ସେରା ବି ବହୁତ ଗୁଡ଼ା ଆମର ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଆଉ ପିଓର ଲୋକରେ ହିଁ କାମ କରୁଛନ୍ତି।
କାମ କରୁଛନ୍ତି ଶ୍ରମିକ ହିସାବରେ?
ଆଜ୍ଞା।
କେମିତି କ'ଣ ଆପଣଙ୍କୁ ଏ ଯେଉଁ କାମ କରୁଛନ୍ତି, କେମିତି କ'ଣ ପଇସା ମିଳୁଛି? କେମିତି କ'ଣ ଠିକ୍ ଠିକ୍?
ଆମେ ଦୈନିକ 215 ଟଙ୍କା ଲେଖା ମଜୁରୀ ପାଉଛୁ, ସପ୍ତାହକୁ ଥରେ ଲେଖା ପାଉଛୁ, ଜବ୍ କାର୍ଡ଼ ମାଧ୍ୟମରେ ପାଉଛୁ।
ପଞ୍ଚାୟତ ତରଫରୁ ଏଇ ଯେଉଁ କାମ ହେଉଛି, ଏନ୍ଆର୍ଜିଏସ୍ କାମ, ଏ ଠିକ୍ ଠିକ୍ ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ଏନ୍ଆର୍ଜିଏସ୍ରେ ସେ କାମ କେମିତି କ'ଣ ଆପଣ ପଇସା ପାଉଛନ୍ତି, କେମିତି ଠିକ୍ ଠିକ୍ରେ କାମ କରୁଛନ୍ତି କି ପାସକୁ ପଇସା ଆସୁଛି, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା।
ଆଜ୍ଞା, କାମ ଠିକ୍ଠାକ୍ ଚାଲିଛି। ସରକାରଙ୍କ ତରଫରୁ ଯେଉଁ କାମ ଆସୁଛି ଆମେ କରୁଛୁ। ଦିନକୁ 215 ଟଙ୍କା ମଜୁରୀ ହିସାବରେ 6 ଘଣ୍ଟା କାମ ରହୁଛି। ସପ୍ତାହକୁ ଗୋଟେ ଥର ଛୁଟି ଏବଂ 6 ଦିନ ଆମେ କାମ କରୁଛୁ। 6 ଦିନର ପଇସା ଆକାଉଣ୍ଟକୁ ଆସୁଛି।
ଖୁଦୁରୁକୁଣୀ ଓଷା। ଆଜି ପବିତ୍ର ଭାଦ୍ରବ ମାସ ପ୍ରଥମ ରବିବାର, ଅର୍ଥାତ୍ ଓଡ଼ିଶାର ପାରମ୍ପରିକ ଓଷା ଖୁଦୁରୁକୁଣୀ ଓଷାର ପ୍ରଥମ ପାଳି। ଏହି ଓଷାରେ ନିଜ ଭାଇର ଶୁଭକାମନା କରି ଝିଅ ବୋହୂମାନେ ମା ମଙ୍ଗଳାକୁ ପୂଜା କରିଥାନ୍ତି। କରୋନା ସଂକ୍ରମଣ ହେତୁ ନିଜ ଘରେ କୁଆଁରୀ ଝିଅମାନେ ଘରେ ରହି ଏହି ଓଷା ପାଳନ କରୁଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଅନ୍ଧାର ଘେରରେ ଶୈବପୀଠ। ବିଗତ ବର୍ଷ ହେବ ଏଭଳି ଅନ୍ଧାର ଘେରରେ ପ୍ରସିଦ୍ଧ ଶୈବପୀଠ ପଡ଼ି ରହିଥିବା ବେଳେ ଏହାର ପୁନରୁଦ୍ଧାର ନେଇ ସ୍ଥାନୀୟ ଅଞ୍ଚଳବାସୀ ଦାବି କରୁଛନ୍ତି। ସୂଚନା ଥାଉକି, କପିଳାସ ପାଦଦେଶରୁ ପାହାଡ଼ ଦେଇ ଓ ମନ୍ଦିର ପର୍ଯ୍ୟନ୍ତ ଏକ ଆଲୋକୀକରଣ ବ୍ୟବସ୍ଥା କରାଯାଇଥିଲା। କପିଳାସ ପାଦଦେଶର ଆଲୋକୀକରଣ ନିମନ୍ତେ ଏକାଧିକ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯାଇଥିଲା। ତେବେ କିଛି ଅସାଧୁ ବ୍ୟକ୍ତି ସେଗୁଡ଼ିକୁ ଚୋରି କରି ନେଇଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।